ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଏହା ପୂର୍ବରୁ ଆମର 16ଟି କାଳାଂଶ ସରିଛି। ବର୍ତ୍ତମାନ ହେଉଛି ଆମର 17ତମ କାଳାଂଶ। ବର୍ତ୍ତମାନ ଆମେ ଦେଖିବା ନିର୍ଣ୍ଣାୟକ ସର୍ବନାମ। ଏହା ପୂର୍ବରୁ ଗତ କାଳାଂଶରେ ଆପଣଙ୍କୁ ସର୍ବନାମର ପ୍ରଶ୍ନସୂଚକ ସର୍ବନାମ କ'ଣ, କେତେ ପ୍ରକାର କ'ଣ, ତାହା ସବୁ ମୁଁ କହିଥିଲି। ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ ନିର୍ଣ୍ଣାୟକ ସର୍ବନାମର ସଂଜ୍ଞା। ଆପଣମାନେ ହ୍ୱାଇଟ୍ ବୋର୍ଡ଼କୁ ଟିକେ ନଜର ଦିଅନ୍ତୁ। ସେ ସଂଜ୍ଞାଟି ମୁଁ ଲେଖିଦେଇଛି। ନିର୍ଣ୍ଣାୟକ ସର୍ବନାମ କାହାକୁ କହନ୍ତି ନା, ବାକ୍ୟରେ ଯେଉଁ ସର୍ବନାମ ପଦ ଦ୍ୱାରା ବିଶେଷ ପଦର ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟ କିମ୍ବା ଅନିର୍ଦ୍ଦିଷ୍ଟ, ନିଶ୍ଚିତ ଓ ଅନିଶ୍ଚିତ ଆଦି ବିଷୟକ ଧାରଣା ନିର୍ଣ୍ଣିତ ହୋଇଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିଶ୍ଚିତ ଓ ଅନିଶ୍ଚିତ ଆଦି ବିଷୟକ ଧାରଣାଟା ନିର୍ଣ୍ଣିତ ହେଉଛି, ତାହାକୁ ନିର୍ଣ୍ଣାୟକ ସର୍ବନାମ ବୋଲି କହୁଛି। ଦେଖନ୍ତୁ, ମୁଁ ଉଦାହରଣ ଏଠି ଦେଉଛି। ରୀତା ଓ ଗୀତା ଦୁଇ ସାଙ୍ଗ, ଉଭୟେ ଭଲ ପାଠ ପଢ଼ନ୍ତି। ଏଇଠି ଯେଉଁ କହିଲି ରୀତା ଆଉ ଗୀତା, ଏ ଦୁଇଟା ହେଉଛି ବିଶେଷ ପଦ। ପ୍ରଥମ ବାକ୍ୟ ଦେଖନ୍ତୁ, ରୀତା ଆଉ ଗୀତା ଦୁଇ ସାଙ୍ଗ ହେଲେ, ଏଇ ଯେଉଁ ଉଭୟ ଭଲ ପାଠ ପଢ଼ନ୍ତି, ଏଇ ଯେଉଁ ଉଭୟଟା ମୁଁ ଦେଲି, ଦେଖନ୍ତୁ ଉଭୟେ, ଏ ଉଭୟଟା କ'ଣ ହେଲା ନା ତାଙ୍କର ସଂଖ୍ୟାକୁ ବୁଝିଲା, ନିର୍ଦ୍ଦିଷ୍ଟତାକୁ ବୁଝିଲା। ଏଠି ନିର୍ଣ୍ଣୟ କଲା, ନିର୍ଦ୍ଦିଷ୍ଟତାକୁ ବୁଝିଲା। ଦେଖନ୍ତୁ, ରୀତା ଗୀତା ଦୁଇ ଜଣ, ଦୁହିଁଙ୍କୁ, ତେଣୁକରି ଉଭୟେ ଏଟା ନିର୍ଦ୍ଦିଷ୍ଟ କଲା ବା ନିର୍ଣ୍ଣୟ କଲା। ତେଣୁକରି ଏହାକୁ ନିର୍ଣ୍ଣାୟକ ସର୍ବନାମ ବୋଲି କହିବା, ନୁହେଁ କି? ଏହାକୁ କ'ଣ କହିବା? ନିର୍ଣ୍ଣାୟକ ସର୍ବନାମ। ଠିକ ଅଛି। ସେପରି ଯଦୁକୁ କିଛି ଜଣା, କିଛି ଜଣା, ମାତ୍ର ମଧୁକୁ କିଛି ଜଣା ନାହିଁ। ଦେଖନ୍ତୁ, ଏଠି କ'ଣ ହେଇଛି ନା ସେମାନଙ୍କର ସାମର୍ଥ୍ୟକୁ ଏଠି ଦେଖାଯାଇଛି। କାହାର ନା ମଧୁ ଆଉ ଯଦୁ ଓ ମଧୁର ହେଲା। ଯଦୁ ଓ ମଧୁର ସାମର୍ଥ୍ୟକୁ ଏଠି ଲକ୍ଷ୍ୟ କରାଯାଇଛି। କିଛି ଜାଣିଛି, କିନ୍ତୁ କେତେ ପରିମାଣ ଜାଣିଛି ତାହା ଜାଣିନି, ଅର୍ଥାତ୍ ଅନିଶ୍ଚିତ ଭିତରେ ରହିଲା। ଏଇ ଯଦୁ ଯାହା ଜାଣିଛି ଅନିଶ୍ଚିତ ଭିତରେ ରହିଲା, ନିଶ୍ଚିତ କିଛି ନାହିଁ। ସେପରି ଠିକ୍ ମଧୁ, ଯଦି ମଧୁ ପାଖକୁ ଯିବା, କିଛି ଜଣା ଅଛି, କିଛି ଜାଣିଛି, ଯଦିଓ ନିର୍ଦ୍ଦିଷ୍ଟତା ନାହିଁ, ସେଇଟା ଅନିଶ୍ଚିତ ରହିଲା। ଏଇଟା ବି ଅନିର୍ଦ୍ଦିଷ୍ଟତା ରହିଲା, ନିର୍ଦ୍ଦିଷ୍ଟତା କିଛି ନାହିଁ। ସେମାନଙ୍କର ସାମର୍ଥ୍ୟଟା କେତିକି ପରିମାଣରେ ଅଛି ତାର ନିର୍ଦ୍ଦିଷ୍ଟତା ନାହିଁ। ଠିକ୍ ଅଛି। ଏଇ ବାକ୍ୟ ଦେଖିବା, ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ଲୋକେ। ଅନ୍ୟ, ଏଇ ଯେଉଁ ଲୋକ କଥା କହିଲି, ଏଇ ଯେଉଁ କିଛି ଜଣା, ଏଠି ଯେଉଁ କିଛି ରହିଲା, ତାପରେ ଏଠି ଯେଉଁ ରହିଲା ଅନ୍ୟ, ଲୋକଟା ହେଲା ବିଶେଷ ପଦ, ନୁହେଁ କି? ହେଲେ ଯାହାରି ଫଳରେ କ'ଣ ହେଇଛି, ଏଠି ମଧ୍ୟ କ'ଣ ହେଇଛି, ଅନ୍ୟ ଲୋକଙ୍କୁ ଦେବା, ତାହାର ପରିମାଣ ମଧ୍ୟ ବୁଝୁନି। ଯେତେ ଆମେ ଅନ୍ୟ ଲୋକଙ୍କୁ ସମ୍ମାନ ଦେବା, କ'ଣ ହେବ ନା ନିଜର ହିଁ ସମ୍ମାନ ବଢ଼ିବ। ତେଣୁ ଏଠି ଆମେ କହିଲେ, ବାକ୍ୟରେ ଯେଉଁ ସର୍ବନାମ ପଦ ଦ୍ୱାରା ବିଶେଷ ପଦର ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିଶ୍ଚିତ ଅନିଶ୍ଚିତ ଆଦି ବିଷୟକ ଧାରଣା ନିର୍ଦ୍ଦିଷ୍ଟ ହୋଇଥାଏ, ତାହାକୁ କ'ଣ କହୁଛି ନା ନିର୍ଣ୍ଣାୟକ ସର୍ବନାମ ବୋଲି ଆମେ କହିବା। ବୁଝିପାରିଲେ? ବର୍ତ୍ତମାନ ଆମେ ଦେଖିବା, ଏଇ ଯେଉଁ ନିର୍ଣ୍ଣାୟକ ସର୍ବନାମ କହିଲି, ଏ ନିର୍ଣ୍ଣାୟକ ସର୍ବନାମକୁ କ'ଣ କରାହେଇଛି ନା ତିନି ଭାଗରେ ବିଭକ୍ତ ହେଇଛି। ଦେଖନ୍ତୁ, ଏ ଯେଉଁ ନିର୍ଣ୍ଣାୟକ ସର୍ବନାମ ତିନି ଭାଗରେ ବିଭକ୍ତ। ଠିକ ଅଛି। କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ। କ'ଣ କ'ଣ? ଗୋଟିଏ ଦେଖିବା, ନିଶ୍ଚୟବାଚକ ସର୍ବନାମ। ହେଲା। ଆଉ ଗୋଟେ ଦେଖିବା, ଅନିଶ୍ଚୟ ବାଚକ ସର୍ବନାମ। ତୃତୀୟଟା ଦେଖିବା ସମଷ୍ଟିବାଚକ ସର୍ବନାମ। ଏହିପରି ତିନି ଭାଗରେ ବିଭକ୍ତ କରାଯାଇଛି। ଏ ନିର୍ଣ୍ଣାୟକ ସର୍ବନାମଟିକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା କ'ଣ ନିଶ୍ଚୟ, ଆଉ ଗୋଟେ ହେଲା ଅନିଶ୍ଚୟ, ଗୋଟେ ହେଲା ସମଷ୍ଟିବାଚକ ସର୍ବନାମ। ଆଚ୍ଛା, ନିଶ୍ଚୟବାଚକ ସର୍ବନାମ ପଦ ଗୁଡ଼ିକ କେଉଁ ଗୁଡ଼ିକ ଆମେ ଦେଖନ୍ତୁ, କହିଦେଉଛି ମୁଁ। ଏଠି ଯେଉଁ କହିଲି ଉଭୟେ, ଏଇଟା ନିଶ୍ଚିତ ରୀତା ଗୀତା ଦୁଇ ଜଣ ବୁଝୁଛି। ଦୁଏ, ତିନିଏ, ଉଭୟେ, ଏଗୁଡ଼ିକ ଯାହା ରହିଲା, ଏଗୁଡ଼ିକ ହେଲା କ'ଣ ନିଶ୍ଚୟ ସୂଚକ, ଯେଉଁଟାକି ଆମେ ସଂଖ୍ୟା ବା ପରିମାଣକୁ ବୁଝେଇଲା ନିଶ୍ଚୟବାଚକ ସର୍ବନାମ। ତେଣୁକରି ଏଠି ଆମେ କ'ଣ କହିବା? ଉଭୟେ ନୁହଁ କି, ଦୁହେଁ, ତିନିଏ, ତାହା, ପୁଞ୍ଜାଏ, ପ୍ରତ୍ୟେକ, ଏଗୁଡ଼ିକ ସବୁ ଆସିବ କ'ଣ ନା ନିଶ୍ଚୟବାଚକ ସର୍ବନାମରେ। ଠିକ ଅଛି। ଉଭୟ, ଦୁହେଁ, ତିନିଏ, ତାହା, ପୁଞ୍ଜାଏ, ପ୍ରତ୍ୟେକ, ଏଗୁଡ଼ିକ ଆସିଲା। ଅନିଶ୍ଚୟବାଚକ ସର୍ବନାମରେ କିଏ କ'ଣ ଆସିବ ନା କିଏ, କେହି ନୁହେଁ କି, କିଏ, କେହି, କେଉଁ, କାହା, କାହିଁର, କୁଆଡ଼େ, କେମିତି, କିଛି ଇତ୍ୟାଦି ହେଲା। ତାପରେ ଆମେ ଏରା ହେଲା ଅନିଶ୍ଚୟ ହେଲା। ସମଷ୍ଟିବାଚକ ସର୍ବନାମ କରାଯିବ। ସମଷ୍ଟି ମାନେ ବହୁତ ପରିମାଣ, ସକଳ, ସଭି ନୁହେଁ କି, ସମସ୍ତ, ସମସ୍ତେ ହବନି, ସବୁଗୁଡ଼ିକ, ସବୁ, ସର୍ବେ, ଏଗୁଡ଼ିକ ଯାହା ଇତ୍ୟାଦି, ଏଗୁଡ଼ିକ ଆସିବ କ'ଣ ସମଷ୍ଟିବାଚକ ବହୁତ ପରିମାଣର। ହେଲେ ଆମେ ଦେଖିଲେ କ'ଣ ନା ନିର୍ଣ୍ଣାୟକ ସର୍ବନାମ କ'ଣ ତା ବିଷୟରେ ଜାଣିଲେ। ନିର୍ଣ୍ଣାୟକ ସର୍ବନାମ କିପରି ତିନି ଭାଗରେ ବିଭକ୍ତ କରାଯାଏ ଜାଣିଲେ। ଗୋଟେ ନିଶ୍ଚୟବାଚକ ସର୍ବନାମ, ଗୋଟେ ଅନିଶ୍ଚୟ ବାଚକ ସର୍ବନାମ, ଗୋଟେ ହେଲା ସମଷ୍ଟିବାଚକ ସର୍ବନାମ। ଠିକ୍ ଅଛି। ଏଇ ଯେଉଁ ନିଶ୍ଚୟବାଚକ ସର୍ବନାମ ପଦ ଗୁଡ଼ିକ କେଉଁ ଗୁଡ଼ିକ ଏବଂ ଅନିଶ୍ଚୟବାଚକ ସର୍ବନାମ ପଦ କେଉଁ ଗୁଡ଼ିକ ଏବଂ ସମଷ୍ଟିବାଚକ ସର୍ବନାମ ପଦ ଗୁଡ଼ିକ କେଉଁ ଗୁଡ଼ିକ, କେଉଁ କେଉଁ ଗୁଡ଼ିକ କେଉଁ ବାଚକ ସର୍ବନାମରେ କାର୍ଯ୍ୟ କରିବେ ତାହା ଏଠି ଆମେ ଜାଣିଲେ। ବର୍ତ୍ତମାନ ଏଥିରୁ ନିର୍ଣ୍ଣାୟକ ସର୍ବନାମ କାମ ସରିଲା। ତାପରେ ଆମେ ଦେଖିବା କ'ଣ ନା ସମ୍ବନ୍ଧବାଚକ ସର୍ବନାମ। ଠିକ୍ ଅଛି, ଦେଖିବା ଆମେ କ'ଣ ସମ୍ବନ୍ଧବାଚକ ସର୍ବନାମ। ଦେଖନ୍ତୁ, ସମ୍ବନ୍ଧବାଚକ ସର୍ବନାମ ଆମେ ଦେଖିବା ନୁହେଁ କି? ବା ଆପେକ୍ଷିକ ମଧ୍ୟ କହିପାରିବା। ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ କାହାକୁ କହନ୍ତି? ବାକ୍ୟରେ ଭାବ ପ୍ରକାଶ ପାଇଁ ବାକ୍ୟରେ ଭାବ ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦ ଗୁଡ଼ିକ ପରସ୍ପର ମଧ୍ୟରେ ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି, ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି କ'ଣ ହେଇଥାଏ, ବ୍ୟବହୃତ ହୋଇଥାଏ, ସେଇ ପ୍ରକାରର ସର୍ବନାମକୁ କ'ଣ କହନ୍ତି? ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ କହନ୍ତି। ଠିକ ଅଛି, ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ କହନ୍ତି। ଏଇଟା ଦେଖନ୍ତୁ, କହିଲି କ'ଣ, ବାକ୍ୟରେ ଭାବ ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦ ଗୁଡ଼ିକ ପରସ୍ପର ମଧ୍ୟରେ ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି ହେଲା ବ୍ୟବହୃତ ହୋଇଥାଏ, ସେହି ପ୍ରକାର ସର୍ବନାମକୁ ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ କହନ୍ତି। ଉଦାହରଣ ଗୋଟେ ଦେଉଛି, ଦେଖନ୍ତୁ। ପ୍ରଧାନ ଶିକ୍ଷକ ଯାହା କହିବେ ଯାହା କରିବେ, ଅନ୍ୟ ଶିକ୍ଷକ ତାହା କରିବେ। ଅନ୍ୟ ଶିକ୍ଷକ ତାହା କରିବେ। ଯାହା ଦେଖନ୍ତୁ, ପ୍ରଧାନ ଶିକ୍ଷକ ଯାହା କହିବେ କରନ୍ତୁ, ଯାହା କହିବେ। ଯେହେତୁ ଗୋଟେ ବିଦ୍ୟାଳୟର ମୁଖ୍ୟ ହେଲେ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷକ ଅନ୍ୟ ସହକାରୀ ଶିକ୍ଷକମାନଙ୍କୁ ଯାହା କହିବେ ତାହେଲେ ସେ ଶିକ୍ଷକମାନେ ତାହା କରିବେ ନିଶ୍ଚିତ ରୂପେ, ନୁହେଁ କି? ଏଠି ଆମେ ଦେଖିବା କ'ଣ ନା ଯାହା କହିବେ ତାହା କରିବେ। ଏଠି ଦେଖନ୍ତୁ, ଆଉ ଗୋଟିଏ ଆପଣମାନଙ୍କୁ ଉଦାହରଣ କରୁଛି। ରାମଙ୍କୁ ଯେଉଁପରି କୁହାଗଲା ନୁହେଁ କି, ସେ ସେହିପରି କଲା। ନୁହଁ? ଆଉ ଗୋଟେ ଦେଖିବା ଆମେ କ'ଣ ଅଛି, ଯେପରି କର୍ମ ସେପରି ଫଳ, ନୁହେଁ କି? ସେପରି ଫଳ। ଆଉ କ'ଣ କହିବା? ଯେ ଦେଶ ଯାଇ ସେ ଫଳ ଖାଇ। ଦେଖନ୍ତୁ, ବହୁତ ଉଦାହରଣ ଅଛି, ଆମେ ଅଳ୍ପ ଦେଇଛେ। ଏଠି ଦେଖନ୍ତୁ, ଯେଉଁ ହେଲା ରାମକୁ ଯେଉଁପରି, ଏଠି ପରି କୁହାହେଲା ନୁହଁ କି? ଯେଉଁପରି କୁହାହେଲା ସେହିପରି କଲା। ଯେପରି ସେପରି, ଯେ ସେ। ଏଠି ଦେଖନ୍ତୁ, ଆମେ କହିଛେ ବାକ୍ୟରେ ଭାବ ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦ ଗୁଡ଼ିକ ପରସ୍ପର ମଧ୍ୟରେ ଆପେକ୍ଷ ସମ୍ବନ୍ଧ ରକ୍ଷା କରେ ବ୍ୟବହୃତ ହୋଇଥାନ୍ତି, ହେଲା, ସମ୍ବନ୍ଧ ରକ୍ଷା କରି ବ୍ୟବହୃତ ହୋଇଥାନ୍ତି, ସେ ପ୍ରକାର ସର୍ବନାମ ସମ୍ବନ୍ଧ। ଦେଖନ୍ତୁ, ପ୍ରଧାନ ଶିକ୍ଷକ ଯାହା କହିବେ ଅନ୍ୟ ବାକ୍ୟ ଚାହିଁ ରହିଛି ତାହା କ'ଣ କହିବେ। ହେଲେ ଏଠି ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ଭିତରେ ସମ୍ବନ୍ଧ ନୁହେଁ କି? ସମ୍ବନ୍ଧ ଆପେକ୍ଷ ଅପେକ୍ଷା କରିଛି ଯେ ପ୍ରଧାନ ଶିକ୍ଷକ ଯାହା କହିବେ, ଏଇ ବାକ୍ୟଟି ଅନ୍ୟ ବାକ୍ୟକୁ କ'ଣ କରିଛି ନା ଅପେକ୍ଷା କରିଛି।
ଆପେକ୍ଷ କରୁଛି। ଏଇ ଯେଉଁ ସମ୍ପର୍କ, ଏଇ ଯେଉଁ ସମ୍ବନ୍ଧ, ତେଣୁକରି ପ୍ରଧାନ ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକ ତାହା କରିବେ। ଏଠି ଉଭୟ ବାକ୍ୟ ମଧ୍ୟରେ କ'ଣ ହେଇଛି ନା ସମ୍ପର୍କ ରହିଛି। କାହା ଦ୍ୱାରା ନା ଯାହା ଏବଂ ତାହା, ଏଇ ଯେଉଁ ଦୁଇଟି ସର୍ବନାମ ପଦ ଦ୍ୱାରା ହୋଇଛି। ଠିକ୍ ଅଛି। ସେପରି ଏଠି ଦେଖନ୍ତୁ, ରାମକୁ ଯେଉଁପରି କୁହାଗଲା ସେ ସେହିପରି କଲା। ରାମ ଏଠି ନେଇ କରିଛି, ତାର ଏଇ ଯେଉଁ ରାମ ରହିଲା ତାକୁ ଯେଉଁପରି କୁହାଗଲା ସେହିପରି କଲା। ଅର୍ଥାତ୍ ଏଇ ଯେଉଁ ବାକ୍ୟକୁ, ଏଇ ବାକ୍ୟ କ'ଣ ସମ୍ପର୍କ ରହିଛି ବା ସମ୍ବନ୍ଧ ଅପେକ୍ଷା କରି ରହିଛି, ଅପେକ୍ଷା କରି ରହିଛି ସମ୍ବନ୍ଧଟା, ଯାହାରି ଫଳରେ କି ସେ କ'ଣ କରିଛି, ଯେଉଁପରି ସେହିପରି ସର୍ବନାମ ଦ୍ୱାରା ସେ ସମ୍ବନ୍ଧ ରକ୍ଷା କରାହେଇଛି। ବୁଝିପାରିଲା? ସେହିପରି ଆଉ ଗୋଟେ ଦେଖିବା, ଯେପରି କର୍ମ ସେପରି ଫଳ। ଏ ଯେଉଁ କର୍ମ ଗୋଟେ ରହିଲା, ଏଇଟା ଫଳ ଗୋଟେ ରହିଲା। କ'ଣ ଯେପରି ସେପରି ଦ୍ୱାରା ଏ କ'ଣ କରାଯାଇଛି ନା ପରସ୍ପରକୁ ସମ୍ବନ୍ଧ ରକ୍ଷା କରାହେଇଛି। ଯେହେତୁ ଯେପରି କର୍ମ ଯଦି କହିବା, ଅନ୍ୟ ବାକ୍ୟକୁ ସେ ଅପେକ୍ଷା କରିଛି, କ'ଣ ହେବ ନା ସେପରି ଫଳ, ଯାହାର ଫଳରେ ବାକ୍ୟର ପୂର୍ଣ୍ଣ ଅର୍ଥ ପ୍ରକାଶ କଲା। ପୂର୍ଣ୍ଣ ଅର୍ଥ କଲା କାହା ମାଧ୍ୟମରେ ନା ଯେପରି ଆଉ ସେପରି ଏ ଯେଉଁ ଆମର ସର୍ବନାମ ପଦ ଦ୍ୱାରା, ଯାହାର ଫଳରେ ସମ୍ବନ୍ଧ ରଖିଲା, ଏ ଉପକୁ ଅପେକ୍ଷା କରି ରହିଥିଲା ଏବଂ ସମ୍ବନ୍ଧ ପରସ୍ପର ମଧ୍ୟ ରଖିଛି। ତେଣୁକରି ଏହାକୁ ସମ୍ବନ୍ଧବାଚକ ସର୍ବନାମ ବୋଲି କହିବା। ଯେ ଦେଶ ଯାଇ ସେ ଫଳ ପାଇ। ତେଣୁକରି ଯେ ଆଉ ସେ, ଯେଉଁ ଦେଶ ଗଲା ସେ ଫଳ, ଦେଶ ଫଳ ଯଦି ଯେ ସେ ଦ୍ୱାରା ଏ ଉଭୟଙ୍କ ମଧ୍ୟରେ ସମ୍ବନ୍ଧ ରକ୍ଷା କରିଥିବା ଯୋଗୁଁ ଏହାକୁ ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ପଦ ବୋଲି ଏହାକୁ ଆମେ କହିବା। ଠିକ୍ ଅଛି। ବର୍ତ୍ତମାନ ହେଇଗଲା ଆପେକ୍ଷିକ ସର୍ବନାମ ଗଲା। ତାପରେ ଦେଖିବା ଆମେ ଗୁରୁତ୍ୱ ଆରୋପ ସର୍ବନାମ। କ'ଣ ଦେଖିବା? ଗୁରୁତ୍ୱ ଆରୋପ ସର୍ବନାମ। ଦେଖନ୍ତୁ, କ'ଣ ଦେଖିବା ନା ଗୁରୁତ୍ୱ ଆରୋପ ସର୍ବନାମ। ଗୁରୁତ୍ୱ ଆରୋପକ ସର୍ବନାମ କାହାକୁ କହିବା? ଦେଖନ୍ତୁ, ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ ପଦଠାରେ ହେଲା ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମିତ୍ତ ବ୍ୟବହୃତ ହୁଏ, ତାହାକୁ କ'ଣ କହିବା? ତାହାକୁ ଗୁରୁତ୍ୱ ଆରୋପକ ସର୍ବନାମ। ଗୁରୁତ୍ୱ ଆରୋପକ ସର୍ବନାମ କହନ୍ତି। ଠିକ ଅଛି। ଦେଖନ୍ତୁ, ଗୁରୁତ୍ୱ ଆରୋପକ ସର୍ବନାମ ତାକୁ ଆମେ କହିଲେ ହେଲା। ହେଲେ ଏଠି କହିଲି କ'ଣ ନା ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ ପଦ ଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମିତ୍ତ ବ୍ୟବହୃତ ହୁଏ, ତାହାକୁ ଗୁରୁତ୍ୱ ଆରୋପକ ସର୍ବନାମ କୁହନ୍ତି। ହେଲା? ହେଲେ ଏବେ ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି। ନିତା ଆପେ ଖାଇ ଶିଖିଲା। ଗୀତା ନିଜେ କହିଲା। ରୀତା ସ୍ୱୟଂ ଏହାକୁ ଲେଖିଛି। ପିଠିରେ ପଡ଼ିଲେ ମମତା ଛାଏଁ ବୁଝିଯିବ। ଏଠି ଦେଖନ୍ତୁ, ନିତା ଆପେ ଖାଇ ଶିଖିଲା। ଏଇ ଯେଉଁ ବିଶେଷ ପଦ ରହିଲା ନିତା, ନିତା ପଦ ଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଦେଉଛି କିଏ? ଆପେ। ନିତା ଖାଇ ଶିଖିଲା, ନିତା ଖାଇ ଶିଖିଲା ବାକ୍ୟଟା ହେଉଛି, କିନ୍ତୁ ଏଇ ନିତାକୁ ଆହୁରି ଗୁରୁତ୍ୱ ଦେବା ପାଇଁ ଯାହା ଫଳରେ ଆପେ ବା ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଦିଆହେଲା କାହାକୁ? ଆପେ ନିଜେ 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 ଖାଇ ଶିଖିଲା। ସେପରି ଗୀତା ନିଜେ କହିଲା, ଗୀତା କହିଲା କ'ଣ? ସେ ନିଜେ କହିଲା, ଏଇ ନିଜେ ଉପରେ ଗୁରୁତ୍ୱ ଦିଆହେଲା। ସେ ରୀତା ସ୍ୱୟଂ ଏହାକୁ ଲେଖିଛି, ନିଜେ ସ୍ୱୟଂ ନିଜେ ଲେଖିଛି। ସେପରି ପିଠିରେ ପଡ଼ିଲେ ମମତା ଛାଏଁ ବୁଝିଯିବ। ଏଇ ଯେଉଁ ରହିଲା ପ୍ରତ୍ୟେକର ଏଇ ଯେଉଁ ଆପେ ହେଲା, ପୁଣି ଏଠି ନିଜେ, ଏଠି ସ୍ୱୟଂ, ଆଉ ଏଠି ଛାଏଁ। ଏଇ ଯେଉଁ ଗୁଡ଼ିକ ରହିଲା ବାକ୍ୟରେ ଯେଉଁ ସର୍ବନାମ ପଦ ଗୁଡ଼ିକ, ଏଗୁଡ଼ା ହେଉଛି ଗୋଟେ ଗୋଟେ ସର୍ବନାମ ପଦ ବାକ୍ୟ ରହିଲା। ଏ ବିଶେଷ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ କରିଛି। ହେଲା, ଯେମିତି ବ୍ୟବହୃତ ହୋଇଛି। ତେଣୁ ତାକୁ କ'ଣ କହିଲେ ଆମେ ନା ଗୁରୁତ୍ୱ ଆରୋପକ କ'ଣ ସର୍ବନାମ ବୋଲି ଆମେ କହିବା, ନୁହଁ? ତା ଏଇ ବିଶେଷ ପଦ ଦେଖନ୍ତୁ ଭଲ ଭାବେ, ବିଶେଷ ପଦ ଠାରେ ଓ ସମ୍ପୂର୍ଣ୍ଣ ବାକ୍ୟ ଅର୍ଥରେ ଗୁରୁତ୍ୱ ଆରୋପଣ କରାହେଇଛି। କାହା ଦ୍ୱାରା? ଆପେ ଦ୍ୱାରା। ଠିକ ଅଛି। ହେଲେ ଏଥିରୁ ଆମେ ଜାଣିଲେ ଆପେ, ନିଜେ, ସ୍ୱୟଂ ଆଉ ଛାଏଁ, ଏଗୁଡ଼ିକ ସବୁ ହେଉଛି ଗୁରୁତ୍ୱ ଆରୋପକ ସର୍ବନାମ। ଠିକ ଅଛି। ବର୍ତ୍ତମାନ 17ଟି କାଳାଂଶ ସରିଛି। ଏହାପରେ ଆଉ ପରବର୍ତ୍ତୀ କାଳାଂଶ ଆମେ ଦେଖିବା ଅନ୍ୟ ସର୍ବନାମ ପଦ ଗୁଡ଼ିକ। ଆପଣମାନେ ଯାହା ସ୍କ୍ରିନସଟ୍ ମାରି ଲେଖିଦିଅନ୍ତୁ ଆଉ ତାହାକୁ ମଝିରେ ମଝିରେ ଥରେ ଫଲୋ ହୁଅନ୍ତୁ ଏବଂ ସନ୍ଦେହ ଯଦି ରହୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି, ଧନ୍ୟବାଦ।